Morning children. ଆମେ ଗତ କ୍ଲାସରେ ପାଠ 1ର ରେଖାଖଣ୍ଡର ଦୈର୍ଘ୍ୟ ମାପିବା ବିଷୟରେ ଆଲୋଚନା କରିଥିଲେ, ହେଲା? 1 ନମ୍ବର, 2 ନମ୍ବର। ଆଚ୍ଛା ପିଲାମାନେ, ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ ଅଛି କହିଲ ଦେଖି? ସତ୍ୟଜିତ? ଦୁଇଟି। ଠିକ ଅଛି, ସେଟା। ଆଚ୍ଛା, ରେଖାଖଣ୍ଡ କାହାକୁ କୁହାଯାଏ ଓମ ପ୍ରକାଶ? ଠିକ ଅଛି, ସିଟ୍ ଡାଉନ୍। ଆଚ୍ଛା, ତାହେଲେ ତୁମକୁ 1 ନମ୍ବର, 2 ନମ୍ବର ସବୁ ଆସିବ ତ? ଠିକ ଅଛି। ବର୍ତ୍ତମାନ ପାଇଁ ତାହେଲେ ଆଜି ଆମେ 3 ନମ୍ବର କତିରୁ ଆଲୋଚନା କରିବା, ହେଲା? 3 ନମ୍ବର କ୍ୱେଶ୍ଚନ ଦେଖ ପିଲାମାନେ, ଏଠି ରିଡିଂ କର। ତୁମ ଜ୍ୟାମିତି ବାକ୍ସରେ ଥିବା ସ୍କେଲକୁ ଥରେ ବ୍ୟବହାର କରି ଅତି ବେଶୀରେ କେତେ ସେମି ଦୈର୍ଘ୍ୟର ରେଖାଖଣ୍ଡ ମାପି ପାରିବ? ଆଚ୍ଛା ପିଲାମାନେ, ସମସ୍ତେ ସ୍କେଲ ଖୋଲିଛ ତ? ଜ୍ୟାମିତି ବାକ୍ସ ଖୋଲିଛ? ସ୍କେଲ ଖୋଲିଲ ଦେଖି। ହଁ, କେତେ ସେମି ପର୍ଯ୍ୟନ୍ତ? ଏକରୁ କେତେ ନମ୍ବର ପର୍ଯ୍ୟନ୍ତ ଆମର ଅଛି ଦେଖ? 15 ସେମି ପର୍ଯ୍ୟନ୍ତ। ଠିକ ଅଛି, ତାହେଲେ 15 ସେମି ପର୍ଯ୍ୟନ୍ତ ଦୈର୍ଘ୍ୟ ଆମେ ମାପି ପାରିବା। ଓକେ, ନେକ୍ସଟ ନମ୍ବର ଦେଖ, 4 ନମ୍ବର। 4 ନମ୍ବର ଗୋଟେ ଚିତ୍ର ଦେଇଛି ଦେଖ। ଏହି ତ୍ରିଭୁଜର ବାହୁ ମାନଙ୍କର ଦୈର୍ଘ୍ୟ ମାପି ଲେଖ। ଚିତ୍ରଟା ମୁଁ ଏଇ ସାଇଡରେ, ରାଇଟ ସାଇଡରେ ମେନସନ କରୁଛି ଦେଖ। ଚ ଛ ଜ। ତ୍ରିଭୁଜରେ ଏଠି କେତୋଟି ଶୀର୍ଷବିନ୍ଦୁ ଅଛି? ଚ ଅଛି, ଛ ଅଛି, ଜ ଅଛି। ନା, ତ୍ରିଭୁଜରେ କେତୋଟି ଶୀର୍ଷବିନ୍ଦୁରେ ପିଲାମାନେ? କେତୋଟି ବାହୁ? ତିନୋଟି ଶୀର୍ଷବିନ୍ଦୁ, ତିନୋଟି ବାହୁ ଏବଂ ତିନୋଟି କୋଣ, ହେଲା? ଚ ଛ ଜ, ଇଏ ହେଲା ତିନିଟା ଶୀର୍ଷବିନ୍ଦୁ। ତିନୋଟି ବାହୁ ହେଲା କଣ ନା ଚ ଛ ବାହୁ, ଚ ଜ ବାହୁ, ଛ ଜ ବାହୁ, ହେଲା? ଦେଖ କଣ ଦେଇଛି, ଚ ଛ ର ଦୈର୍ଘ୍ୟ ନିର୍ଣ୍ଣୟ କର ବା ଚ ଛ ର ଦୈର୍ଘ୍ୟ। ଚ ଛ ର ଦୈର୍ଘ୍ୟ ଆମେ ସ୍କେଲ ସାହାଯ୍ୟରେ ମାପିବା। ତାହେଲେ କଣ ଲେଖିବା? ଚ ଛ ର ଦୈର୍ଘ୍ୟ। ସପୋଜ ଏଠି ମୁଁ ସ୍କେଲ ମାପୁନି, ମନକୁ ଲେଖୁଛି। ସପୋଜ ଏଟା ଧର ହେଲା 3 ସେମି। ଓକେ, ସେଇଭଳି ଭାବରେ ଛଅ ଜ ର ଦୈର୍ଘ୍ୟ, ଛଅ ଜ ର ଦୈର୍ଘ୍ୟ ମାପିବା। ଛଅ ଜ, ଏଇଟାକୁ ଆମେ 4 ସେମି ନେଇଯିବା ଭୂମିଟାକୁ, ହେଲା? ସେଇଭଳି ଭାବରେ ଦେଇଛି କଣ ନା ଚ ଜ, ଚ ଆଉ ଜ, ଚ ଆଉ ଜ ର ଦୈର୍ଘ୍ୟ। ଓକେ, ଏଟାକୁ ସେ ଆମେ 3 ସେମି ନେଇଯିବା। ଦେଖନ୍ତୁ ପିଲାମାନେ, ଏଇ ଯୋଉ 3 ସେମି 3 ସେମି ହଉଛି, ଚ ଛ ଆଉ ଚ ଜ, ଇଏ 3 ସେମି ହେଇଛି, ଇଏ ବି 3 ସେମି ହେଇଛି। ତାହେଲେ ଆମେ ଆଉ ଗୋଟେ କଣ୍ଡିସନ ଏଟାକୁ ସମଦ୍ୱିବାହୁ ତ୍ରିଭୁଜ କହିପାରିବା, କାରଣ ଆମେ ଜାଣିଛନ୍ତି ସମଦ୍ୱିବାହୁ ତ୍ରିଭୁଜର ସଂଜ୍ଞା କଣ ନା ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ ବା ଦୁଇଟି ବାହୁ ସମାନ, ତାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ କହିପାରିବା। ସେ କଥା ଆମେ ଟିକେ ମନେ ପକେଇଦେଲେ ଆସିବ ତ? ଠିକ ଅଛି। ଆଚ୍ଛା, ଏଇଭଳି ଭାବରେ ବର୍ତ୍ତମାନ ପାଇଁ ଆମେ 5 ନମ୍ବର ଆଲୋଚନା କରିବା। 5 ନମ୍ବର କ କ୍ୱେଶ୍ଚନ ଦେଇ ଦେଖ, ଏହି ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାପି ଲେଖ। ରାଇଟ ସାଇଡରେ ସେମିତି ଗୋଟେ ଚିତ୍ର ମେନସନ କରିଛି 4 ନମ୍ବର ଭଳିଆ, ଯେମିତି 4 ନମ୍ବର ଆମର ଗୋଟେ ତ୍ରିଭୁଜ ଚିତ୍ର ମେନସନ କରିଥିଲା, ସେଇଭଳି 5 ନମ୍ବରରେ ମଧ୍ୟ ରାଇଟ ସାଇଡରେ ଗୋଟେ ଆୟତ ଚିତ୍ରର ଚିତ୍ର ମେନସନ କରିଛି। ଦେଖ, ଏଇଠି ଆମେ ଚିତ୍ରଟି ଏଇଠି କଲେ, ନାମକରଣ କରିଦେବା କ ଖ ଗ ଘ, ହେଲା? ସେ ବିଷୟ କହିଛି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାପି ତା ପାଖରେ ଲେଖ। ଆମେ ଏଠି କ ଗ ଲେଖିଲେ କେତେ? ସପୋଜ ହେଲା ଏଠି ଆମର 4 ସେମି, ହେଲା? ଖ ଘ ର ଦୈର୍ଘ୍ୟ ହବ 4 ସେମି, କ ଖ ର ଦୈର୍ଘ୍ୟ ଆମେ 2 ସେମି ନେବା, ଗ ଘ ରେ ବି ଆମେ 2 ସେମି ନେବା, ହେଲା? ତୁମେ ଏଟା ସ୍କେଲ ମାପି ଲେଖିବ, ମୁଁ ମନେ କରି ଲେଖିଦଉଛି, ହେଲା? ଠିକ ଅଛି। ତାହେଲେ ଆମର ଦେଖ ଏଠି କଣ ହେଲା, ଏଟା କି ଚିତ୍ରରେ? ଆୟତ ଚିତ୍ର। ଆୟତ ଚିତ୍ରର ସଂଜ୍ଞା ଆମେ କଣ ଜାଣିଛନ୍ତି ନା ଯେଉଁ ଚତୁର୍ଭୁଜର ପରସ୍ପର ବିପରୀତ ବାହୁର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣ ସମକୋଣ, ଆମେ ତାକୁ ଆୟତ ଚିତ୍ର କହିପାରିବା। ଏକ ଇତିଶ୍ରୀ, ଏଠି କଣ କରୁଛ? ଶୁଣୁଛ ତ ଠିକ ସେ? ହଁ, ଭଲସେ ଦେଖ, ଯାହା କୁହାହଉଛି ଖାତାରେ ଲେଖ, ହେଲା କି? ଦେଖ ଏଠି କଣ, ତାହେଲେ ଆମେ ଜାଣିଛନ୍ତି ଆୟତଚିତ୍ରର ପ୍ରତ୍ୟେକ ବିପରୀତ ବାହୁର ଦୈର୍ଘ୍ୟ ସମାନ, ସେଇଥିପାଇଁ ମୁଁ ଏଟା 4 ସେମି ନେଲି କ ଗ, କ ଗ ର ବିପରୀତ ହେଲା ଖ ଘ, ଇଏ 4 ସେମି, ଇଏ 4 ସେମି। ସେଇଭଳି ଭାବରେ କ ଖ ର ଦୈର୍ଘ୍ୟ ହେଲା 2 ସେମି ଏବଂ କ ଗ ଘ ର ଦୈର୍ଘ୍ୟ ହେଲା 2 ସେମି। ଓକେ, ଦେଖ 5 ନମ୍ବର ଖ ର କଣ କହୁଛି ଦେଖ ଏଠି ଅନ୍ୟ।
ବର୍ତ୍ତମାନ ପାଇଁ ଏଠି ଆମେ ଲେଖିବା ଆୟତ ଚିତ୍ର। ଓକେ, ତାହେଲେ ବର୍ତ୍ତମାନ ଦେଖ, ମୁଁ 4 ନମ୍ବର, 5 ନମ୍ବର ସବୁ ଲେଖି ସାରିଲ? ମୁଁ ବର୍ତ୍ତମାନ ଲିଭଉଛି। ହଁ, ନେକ୍ସଟ କ୍ୱେଶ୍ଚନ ଦେଖ। ରାଜେଶ, ଲେଖୁଛୁ ନା ମିଛ କଥା କହିଲୁ? ଦେଖ ଖାତା। ହଁ, ଠିକ ଅଛି, ଠିକ ଅଛି। ନେକ୍ସଟ ନମ୍ବର ଦେଖ, 6 ନମ୍ବର। ସେଇଭଳି ଭାବରେ 5 ନମ୍ବର, 4 ନମ୍ବର ଆମର ଯେମିତି ରାଇଟ୍ ସାଇଡ୍ରେ ଆମର ଚିତ୍ର ମେନସନ କରିଥିଲା, ସେଇଭଳି ଭାବରେ ଆଉ ଗୋଟେ ଚିତ୍ର 6 ନମ୍ବରରେ ମେନସନ କରିଛି। ଦେଖ, ଏଇ ଚିତ୍ରଟା ମୁଁ ଏଠି କରୁଛି, ହେଲା। ଦେଖ, ନାମକରଣ କରିଛି ପ, ଫ, ବ ଆଉ ଭ। ଓକେ, ଆଚ୍ଛା, ଏଇ ଚିତ୍ରଟା ପିଲା କି ଚିତ୍ର ଭଳିଆ ଦେଖାଯାଉଛି, ଦେଖିଲ ଦେଖି। ହଁ ଜୟପ୍ରକାଶ, ଭେରି ଗୁଡ, ବର୍ଗ ଚିତ୍ର ଭଳିଆ ଦେଖାଯାଉଛି। ଆଚ୍ଛା, ଆମେ ଜାଣିଛନ୍ତି ବର୍ଗ ଚିତ୍ର କାହାକୁ କୁହାଯାଏ ସଂଜ୍ଞା ଜାଣିଛ? ଓକେ, ଯେଉଁ ଚତୁର୍ଭୁଜର, ହଁ, କଣ କହିଲ? ଠିକ ଅଛି। ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣ ସମକୋଣ, ତାକୁ ଆମେ ବର୍ଗଚିତ୍ର କହିପାରିବା। ଓକେ, ଦେଖନ୍ତୁ, ପ୍ରତ୍ୟେକ ବାହୁର ଏଠି ସମାନ ଭଳିଆ ଦେଖାଯାଉଛି ନା? ସମାନ ଭଳିଆ ଦେଖାଯାଉନି? ହଁ, ସେଇଭଳି ଭାବରେ ଦେଖ, ସେ କହୁଛି ଦୈର୍ଘ୍ୟ ମାପି ତା ପାଖରେ ଲେଖିବ। ଏଠି ଆମେ ମାପିଦେବା, ଏଟା ସବୁ 2 2 ସେମି ମନେ କରି ନେଇଯିବା, ହେଲା। ତମ ମାପି ସ୍କେଲରେ ଲେଖିବ, ମୁଁ ଖାଲି ମନେ କରି ଲେଖୁଛି। 2 ସେମି, ଇଏ ବି 2 ସେମି, ଇଏ ବି 2 ସେମି। ଓକେ, ସେଇଭଳି ଭାବରେ ଖ ନମ୍ବର ଦେଖ, 6 ନମ୍ବର ଖ। ଏହା କି ପ୍ରକାର ଚିତ୍ର? ଆମେ ଲେଖିପାରିବା ବର୍ଗ ଚିତ୍ର। ତାହେଲେ ବର୍ଗ ଚିତ୍ର। ଓକେ, ନେକ୍ସଟ ନମ୍ବର ଦେଖ, 7 ନମ୍ବର। 7 ନମ୍ବର କହୁଛି, ନିମ୍ନଲିଖିତ ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କର ଓ ପ୍ରତ୍ୟେକର ନାମକରଣ କର। 7 ନମ୍ବର କ କହୁଛି, 4 ସେମି ଦେଇଛି, ହେଲା। ସ୍କେଲକୁ ପକେଇବ ଖାତାରେ। ପ୍ରଥମେ ଯୋଉଠି 1 ଥିବ ସେଇଠି ବିନ୍ଦୁଟା ଲଗେଇବ। ଏପଟରେ ରାଇଟ୍ ସାଇଡ୍ କି ଯିବ, ଯୋଉଠି 4 ଥିବ ସେଠି ଗୋଟେ ବିନ୍ଦୁ ଲଗେଇକି ତାକୁ ଆମେ ଯୋଗ କରିବା। ଓକେ, ଏଠୁ ଆରମ୍ଭ କଲେ, ଏଠୁ ଏଣ୍ଡିଂ କଲେ, ତା ନାମକରଣ କରିଦେବା କ ଖ। ଏଇ ତଳେ ଲେଖିଦେବା 4 ସେମି। Is that clear? Jayaprakash, ଆସିବ ତ? ଓକେ, ନେକ୍ସଟ ଦେଖ, ସେଇଭଳି ଭାବରେ ଖ ଦେଇଛି, ଖ ଦେଇଛି 7 ସେମି। ସେଇଭଳି ଭାବରେ ଆମେ କରିଦେବା। ଆମେ ଏଠୁ ଆରମ୍ଭ କଲେ 7 ସେମି ଯୋଉଠି ଥିବ ଏଠି ଚିହ୍ନ ଦେଲେ, ଏଟାକୁ ଦେଇଦେବା କ ଖ। ବୁଝିପାରିଲ? 7 ସେମି ଆସିବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ, 8 ନମ୍ବର। ସମସ୍ତେ ଲେଖିବ ନା? ହଉ, ଠିକ ଅଛି। 8 ନମ୍ବର ଦେଖ। 8 ନମ୍ବର କ୍ୱେଶ୍ଚନ କହୁଛି, ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି, ସେଗୁଡ଼ିକର ନାମ ଲେଖ। ବୁଝିପାରିଲେ? ଦେଖ ପିଲାମାନେ, 8 ନମ୍ବର, କ ଖ ଗ ଘ ଙ ଚ, ଏଇ ଯୋଉ ଚିତ୍ର ସବୁ ଦେଇଛି, ଏଇ ଚିତ୍ରର କେତୋଟି ରେଖାଖଣ୍ଡ ଅଛି ଆମେ କାଉଣ୍ଟ କରିବା, ଗଣିବା ଏବଂ ତା ନାଁ ଗୁଡ଼ିକ ଖାତାରେ ଲେଖିବା। ଆସିବ? ଦେଖ, ଏଠି ବର୍ତ୍ତମାନ ମୁଁ ପ୍ରଥମ କ ଚିତ୍ରଟା କରୁଛି। 8 ନମ୍ବର କ ଗୋଟେ ଚିତ୍ର ଦେଇଛି, ମୁଁ କରୁଛି। ଟ ଠ ଡ, ଇଏ ହେଲା ଢ, ଇଏ ହେଲା ମୂର୍ଦ୍ଧନ୍ୟ। ଓକେ, ତାହେଲେ କେତୋଟି ରେଖାଖଣ୍ଡ ଆମେ କାଉଣ୍ଟ କରିବା, ତାପରେ ତା ନାଁଟା ଲେଖିବା, ହେଲା କି? ବର୍ତ୍ତମାନ ଦେଖ, ଟ ଠ, ଇଏ ଗୋଟେ, ଇଏ ଗୋଟେ ଦିଟା, ଇଏ ଗୋଟେ ତିନିଟା, ଇଏ ଚାରି, ଇଏ ପାଞ୍ଚ, ଇଏ ଏକ ଛଅ। ତାହେଲେ କେତୋଟି ହେଲା ରେ ଓମ୍ କୃଷ୍ଣା? କେତୋଟି? ଛଅଟି। ଭେରି ଗୁଡ, ଛଅଟି ହେଲା। ତାହେଲେ ଛଅଟି ରେଖାଖଣ୍ଡ। ଓକେ, ତାହେଲେ ଆମେ କଣ ଲେଖିପାରିବା? ଉକ୍ତ ଚିତ୍ରରେ ଛଅଟି ରେଖାଖଣ୍ଡ ଅଛି, ହେଲା। ତାପରେ ସେଗୁଡ଼ିକର ଆମେ ନାମ ଲେଖିବା। ବର୍ତ୍ତମାନ ଦେଖ, ଟ ଠ, ଟ ଠ ହେଲା, ଟ ଡ ଗୋଟେ, ଠ ଡ ଗୋଟେ, ଆଉ ଗୋଟେ ହେଲା ଠ ଣ, ହେଲା। ଆଉ ଗୋଟେ ହେଲା ଡ ଆଉ ଢ, ଆଉ ଗୋଟେ ହେଲା ଣ ଆଉ ଢ। ଓକେ, ଦେଖନି, ସମସ୍ତେ ଲେଖିଲ ନା? ସମସ୍ତେ ଖାତା ଲେଖୁଛ ତ? ଠିକ ଅଛି, ସମସ୍ତେ ଖାତା ଲେଖି ନେଇଯିବ, ହେଲା। ମୁଁ ଖାତା ଚେକ୍ କରିବି। ଆଉ ତୁମର SW ହେଲା, ତୁମେ 1ରୁ 12 ନମ୍ବର ପର୍ଯ୍ୟନ୍ତ କରି ଆଣିବ। ଓକେ, ଠିକ ଅଛି, ଧନ୍ୟବାଦ।